ଲଗାତାର 3 ଦିନ ହେବ ଜଳୁଛି ଶିମିଳିପାଳ। ହୁତୁହୁତୁ ହୋଇ ଜଳୁଛି ଶିମିଳିପାଳ। ବେକାବୁ ହେଉଛି ଶିମିଳିପାଳ ଅଭୟାରଣ୍ୟରେ ଲାଗିଥିବା ନିଆଁ। ନିଆଁ ଲିଭାଇବାକୁ ଉଦ୍ୟମ ଜାରି ରହିଥିବା ବେଳେ ନିଆଁ ଲାଗି ଜଙ୍ଗଲର ବିସ୍ତୃତ ଅଞ୍ଚଳ ଛାରଖାର ହୋଇଯାଇଛି। ଅଭୟାରଣ୍ୟରେ ଲାଗିଥିବା ନିଆଁକୁ ହଜାରେରୁ ଅଧିକ ଲୋକ ନିଆଁ ଲିଭା କାର୍ଯ୍ୟରେ ଲାଗି ପଡ଼ିଛନ୍ତି। ତେବେ ବନ ବିଭାଗର 800 କର୍ମଚାରୀ ଓ 250 ଜଙ୍ଗଲ ଜଗୁଆଳି ମିଳିତ ଭାବେ ନିଆଁ ଲିଭାଉଛନ୍ତି। କେମିତି ଲାଗିଲା ନିଆଁ, ସେ ନେଇ ଅନୁଧ୍ୟାନ ଜାରି ରହିଛି। ଏ ବାବଦରେ ଶିମିଳିପାଳକୁ ଗୋଟିଏ ସ୍ୱତନ୍ତ୍ର ଟିମ୍ ପଠାଯାଇଛି। ପିସିସିଏଫ୍ ୱାଇଲ୍ଡ ଲାଇଫ୍ ସେଠାକୁ ଯାଇଛନ୍ତି। ଏହି ସୂଚନା ଦେଇଛନ୍ତି ରାଜ୍ୟ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ। କିପରି, କାହିଁକି ନିଆଁ ଲାଗିଲା, ସେ ନେଇ ଅନୁଧ୍ୟାନ କରି ପଦକ୍ଷେପ ନିଆଯିବ। 3 ଦିନ ହେବ ଶିମିଳିପାଳ ଜଙ୍ଗଲରେ ନିଆଁ ଲାଗି ବ୍ୟାପକ ଅଞ୍ଚଳ ଛାରଖାର ହୋଇଛି। ତେବେ ଆସନ୍ତାକାଲି ଏ ସମ୍ପର୍କିତ ଏକ ରିପୋର୍ଟ ଦେବ ପିସିସିଏଫ୍। ସେପଟେ ନିଆଁକୁ ଆୟତ୍ତ କରିବାକୁ କେନ୍ଦ୍ର ପରିବେଶ ମନ୍ତ୍ରୀ ପ୍ରକାଶ ଜାଭଡେକର ନିର୍ଦ୍ଦେଶ ଦେଇଛନ୍ତି। ନିଆଁ ଲିଭାଇବାକୁ ଶୀଘ୍ର ପଦକ୍ଷେପ ନେବା ସହ ଏହି ଘଟଣା ସମ୍ପର୍କରେ ତାଙ୍କୁ ଖୁବ୍ ଶୀଘ୍ର ଜଣାଇବାକୁ ନିର୍ଦ୍ଦେଶ ଦେଇଛନ୍ତି ପରିବେଶ ମନ୍ତ୍ରୀ ପ୍ରକାଶ ଜାଭଡେକର ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଟ୍ୱିଟ୍ କରି ନିବେଦନ ମଧ୍ୟ କରିଥିଲେ। ମୟୂରଭଞ୍ଜ ଜିଲ୍ଲାର ସୌନ୍ଦର୍ଯ୍ୟର ମୁକୁଟ ଓ ପ୍ରମୁଖ ଜୈବମଣ୍ଡଳ ହୋଇଥିବାରୁ ଏହାର ସୁରକ୍ଷା ପାଇଁ ଟ୍ୱିଟ୍ ମାଧ୍ୟମରେ ନିବେଦନ କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତେବେ ଶିମିଳିପାଳରେ ନିଆଁ ଲାଗିବାର ଦୁଇଟି କାରଣ ରହିଥିବା ଅନୁମାନ କରାଯାଇପାରେ। ମହୁଲ ଗୋଟାଇବାକୁ ଅଧିକାଂଶ ସ୍ଥାନରେ ଗାଁ ଲୋକେ ନିଆଁ ଲଗାଇଥାଇ ପାରନ୍ତି କିମ୍ବା ବନ୍ୟଜନ୍ତୁ ଶିକାର କରିବା ପାଇଁ କେହି ନିଆଁ ଲଗାଇଥାଇ ପାରନ୍ତି ବୋଲି ଅନୁମାନ କରାଯାଉଛି। ସେପଟେ ସମ୍ପୂର୍ଣ୍ଣ ଭାବେ ନିଆଁ ଆୟତ୍ତ ହୋଇନଥିବା ବେଳେ ବନ ବିଭାଗ ନିଆଁ ଲିଭାଇବା କାର୍ଯ୍ୟ ଜାରି ରଖିଛି। Bureau ରିପୋର୍ଟ, Konark news.